ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଆମ ଘର ପାଖରେ ଗୋଟେ ଝିଅଟାର ଷୋଳ ପୂଜା ଅଛି। ଆପଣମାନଙ୍କୁ ଦେଖେଇବି ସେଠାରେ କ'ଣ କ'ଣ ସବୁ ହେଉଛି। ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତ ମୋ ଫ୍ୟାମିଲି ତ ସବୁ ମେମ୍ବରମାନଙ୍କୁ ଡକାଯାଇଛି। ସମସ୍ତେ ଯିବେନି, ବାପା ତ ଡ୍ୟୁଟି ଯିବେ, ବୋଉ ମନା କରୁଛି ଯିବେନି। ଆମେ ଦୁଇ ଭଉଣୀ ଯିବୁ ଆଉ ମୋ ଘର ପାଖର ମା ହେରିକା, ଗୁନୁ, ସିଲି, ଲାଲି ସମସ୍ତେ ଆଜି ଯିବେ। ଆମେ ଦେଖିବା, ଆପଣମାନଙ୍କୁ ଦେଖିବେ, ଏନ୍ଜୟ କରିବେ। ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ମୋର ଆଜିର ବ୍ଲଗ୍ଟିକୁ ଦେଖିକି ଏନ୍ଜୟ କରନ୍ତୁ। ଭାତ, ତା ସହିତ ଡାଲି, ଗୋଟି ବାଇଗଣ ମସଲା, ବିନ୍, କୋବି, ମୂଳା ଭଜା, ତା ସହିତ ଧନିଆ ପତ୍ର ଚଟଣି, ଆଳୁ ଚକଟା। ଆପଣମାନେ ତ ଦେଖିଥିବେ, ମୋର ପ୍ରତ୍ୟେକ ବ୍ଲଗ୍ରେ ଆମେ ମିଶିକି ହିଁ ଖାଉ। ଆଜି ବି ସେମ୍ ମିଶିକି ହିଁ ଖାଇଥିଲୁ। ଖାଇବାଟା ପୁରା ସାଧା ଥିଲା ଆଉ ବହୁତ ଟେଷ୍ଟି ମଧ୍ୟ ଥିଲା। ଆପଣମାନେ ଦେଖିବେ, ରାତିରେ ଏନ୍ଜୟ କରିବେ। ଏବେ ତ ମୁଁ ରେଡ଼ି ହେଇସାରିଛି ଭୋଜି ଖାଇବାକୁ ଯିବା ପାଇଁ। ମୋ ସହିତ ମୋ ସାନ ଭଉଣୀ ବି ମଧ୍ୟ ଯିବ। ଆଜି ଜଣଙ୍କର ଗୋଟେ ଝିଅର ହିଁ ଷୋଳ ପୂଜା ଅଛି। ଯେହେତୁ ଆମେ ସମସ୍ତେ ବାହାରିଛୁ ଭୋଜି ଖାଇବାକୁ ଯିବା ପାଇଁ, ମୁଁ ଆଉ ମୋ ସାନ ଭଉଣୀ ଯିବେ, ତା ସହିତ ମୋ ଘର ପାଖର ମା ଆଉ ତାଙ୍କ ଝିଅମାନେ ବି ମଧ୍ୟ ଯିବେ, ମାନେ ଗୁନୁ ଆଉ ତା ଭଉଣୀ ବି ଯିବେ। ମିଶିକି ଯିବୁ ଏକାଠି ଖାଇବା ପାଇଁ। ଆପଣମାନଙ୍କୁ ଦେଖେଇବି, ଦେଖିବେ, ଏନ୍ଜୟ କରିବେ। ଆମେ ସେଠାରେ ପହଞ୍ଚିଲା ପରେ ତାଙ୍କ ଗେଟ୍ ଗୁଡ଼ିକ ବହୁତ ସଜା ହେଇଥିଲା ଆଉ ପାଲା ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା ତାଙ୍କର। ବହୁତ ଭଲ ଲାଗିଥିଲା। ଡେକୋରେସନ୍ ଗୁଡ଼ିକ ବହୁତ ସୁନ୍ଦର ହେଇଥିଲା। ଯେହେତୁ ମାନେ ଝିଅର ତାଙ୍କର ଷୋଳ ପୂଜା ଥିଲା, ବହୁତ ସୁନ୍ଦର ଭାବରେ ମଧ୍ୟ ଫଟୋ ସୁଟ୍ ମଧ୍ୟ ସେ କରିଥିଲେ। ବହୁତ ଭଲ ଲାଗିଥିଲା। ଡେକୋରେସନ୍ ବହୁତ ବଢ଼ିଆ ହେଇଥିଲା। କେହି ବି କହିପାରିବେନି ଡେକୋରେସନ୍ଟା ଖରାପ ହେଇଥିଲା ବୋଲି। ଡେକୋରେସନ୍ ବହୁତ ବଢ଼ିଆ ଥିଲା। ଆମେ ସମସ୍ତେ ତ ମିଶିକି ଯାଇଥିଲୁ, ଆପଣମାନଙ୍କୁ କହିଥିଲି। ତ ସେଠି ପହଞ୍ଚିଲା ପରେ ଆପଣମାନେ ଦେଖୁଥିବେ, ଏ ହେଉଛି ସେଇ ଝିଅ ଯାହାର ଆଜି ଷୋଳ ପୂଜା ଅଛି। ତ ତା ସହିତ କିଛି ମିଶିଲୁ, କିଛି କଥାବାର୍ତ୍ତା ମଧ୍ୟ ହେଲୁ, କିଛି ଫଟୋ ମଧ୍ୟ ଉଠାଇଥିଲୁ। ଆପଣମାନେ ଦେଖିବେ ତ ସମସ୍ତେ କେମିତି ଆମେ ଗୋଟେ ଜାଗାରେ ଛିଡ଼ା ହେଇଯାଇଛୁ। ଛିଡ଼ା ହେଇ କିଛି ମଧ୍ୟ କଥାବାର୍ତ୍ତା ଚାଲିଥିଲା। ଏଠି ପାଲା ମଧ୍ୟ ଚାଲିଛି, ଆପଣମାନେ ଦେଖୁଥିବେ ପାଲା ଚାଲିଛି। ଯେହେତୁ ଷୋଳ ପୂଜା ତ ନିହାତି ସତ୍ୟନାରାୟଣ ପାଲା ତ ହେବ ନା, ପାଲା ପୂଜା ଚାଲିଛି। ବାହାରୁ ଦେଖିଲେ ଯେତିକି ସୁନ୍ଦର ଦେଖାଯାଉଛି, ଭିତରେ ଥାଇକି ମଧ୍ୟ ଡେକୋରେସନ୍ ଗୁଡ଼ିକ ବହୁତ ସୁନ୍ଦର ହେଇଛି ତାଙ୍କର। ମାନେ ତା ସହିତ ମୁଁ କିଛି ସମୟ ଯାଇକି ଷ୍ଟେଜ୍ରେ ଯାଇକି ଫଟୋ ଉଠାଇକି ମଧ୍ୟ ଆସିଥିଲି ଆଉ ମୋତେ ବହୁତ ଭଲ ଲାଗିଥିଲା। ଏଇ ଝିଅଟିକୁ ମୁଁ ବହୁତ ଦିନ, ମାନେ ଛୋଟଟା ହେଇଥିଲା ମୁଁ ତାକୁ ଜାଣିଛି, ତାକୁ ଚିହ୍ନିଛି। ଆମ ଘର ପାଖରେ ଯେହେତୁ ବହୁତ ମିଶିଛି ବି, ତ ଆମେ ତା ସହିତ କିଛି ଫଟୋ ବି ଉଠାଇଲୁ। ମୁଁ ଆସିଲା ପରେ ସେମାନେ ମା ଛୁଆ ତିନି ଜଣ ଯାକ ମଧ୍ୟ ଯାଇଥିଲେ, ମିଶିକି ଫଟୋ ଉଠାଇଥିଲେ। ତ ବହୁତ ଭଲ ଲାଗିଥିଲା। ଏମିତି କିଛି କିଛି ମୁମେଣ୍ଟ, ହସ ଖୁସିର ମୁମେଣ୍ଟ ଥାଏ, ବହୁତ ଭଲ ଲାଗେ। ତ କିଛି ବୁଲିକି ଆସିଲା ପରେ ତାଙ୍କର ହେଇଥିବା ସବୁ ଖାଦ୍ୟ ଗୁଡ଼ିକ ମଧ୍ୟ ଆମେ ଖାଇଥିଲୁ। ବହୁତ ଭଲ ଖାଇବା ମଧ୍ୟ କରିଥିଲେ ଆଉ ବହୁତ ବଢ଼ିଆ ଥିଲା। ତାଙ୍କ ସବୁ ଖାଦ୍ୟ ମଧ୍ୟ ଟେଷ୍ଟ ଥିଲା। ସମସ୍ତେ ଏକଜୁଟ ବସିକି ଖାଇବାଟା ଆଉର ତ ମଜା, ଆପଣମାନେ ଦେଖିଥିବେ। ତ ବହୁତ ମାନେ ଆମ ଗାଁର ଲୋକ, ବାହାର ଲୋକ ମଧ୍ୟ ସମସ୍ତେ ଖାଇବା ପାଇଁ ଯାଇଥିଲେ ଭୋଜି। ନିମନ୍ତ୍ରଣ ସମସ୍ତଙ୍କୁ କରିଥିଲେ ଆଉ ଭୋଜିରେ ନିମନ୍ତ୍ରଣ ଯେଉଁ ଖାଦ୍ୟ ଗୁଡ଼ିକ ବହୁତ ମଧ୍ୟ ଟେଷ୍ଟ ହେଇଥିଲା। ଯେହେତୁ ସତ୍ୟନାରାୟଣ ପାଲା ଥିଲା, ଯେହେତୁ ସାଧା ହେଇଥିଲା, ଆଇଁଷ ତ ହେଇନଥିଲା, ସବୁ ସାଧା। ଇଏ ହେଉଛି ଲାଲି। ସେ କହୁଛି ଟିକେ ବ୍ଲଗ୍ସରେ ମୋତେ ବି ଟିକେ ବାହାର କରିଦେ। ସେ ବି ବାହାରିଲା। ତାପରେ ଆମେ ସମସ୍ତେ ଖାଇସାରିଲା ପରେ ଆଇସ୍କ୍ରିମ୍ ଖାଉଥିଲୁ। ଯେହେତୁ ଶୀତ ଲାଗୁଛି, ତଥାପି ଥଣ୍ଡାରେ ବି ଆଇସ୍କ୍ରିମ୍ ଖାଇପାରୁଛୁ। ଆଉ ଥଣ୍ଡା ଦିନେ ଆଇସ୍କ୍ରିମ୍ ଖାଇବାର ମଜାଟା ଟିକେ ଅଲଗା। ତ ସମସ୍ତେ ଏମିତି ଖାଇଲୁ। ଇଏ ହେଉଛି ରାଜନ, ଆପଣମାନେ ତ ମୋ ପୂର୍ବ ବ୍ଲଗ୍ରେ ଦେଖିଥିବେ। ଇଏ ଆମ ଘରେ ହୋମ କରେ। ତ ସେ କହୁଛି ମୋତେ ବ୍ଲଗ୍ରେ ବାହାର କରୁନି। ମୁଁ କିନ୍ତୁ ତାକୁ କହୁଛି, ତୁ ମୋ ବ୍ଲଗ୍ରେ ଆସି ସାରିଛୁ। ଏମିତି ଥିଲା।